ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର 2 ଇୟର୍ସ ବିଏଡ଼୍ ପ୍ରୋଗ୍ରାମ୍, ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ରହିଛି, ଆପଣମାନଙ୍କର 2 ଇୟର୍ସ ବିଏଡ଼୍ ପ୍ରୋଗ୍ରାମ୍ ଆପଣମାନଙ୍କର ପ୍ରୋଭାଇଡ଼ କରୁଛନ୍ତି, ଆପଣମାନଙ୍କର ଯେଉଁ ନର୍ମାଲ୍ ସିଟ୍ ରହିଛି। ଯେଉଁଭଳି ଭାବେ ବହୁତ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିଥିଲୁ କି ଆପଣମାନେ ଯଦି ନର୍ମାଲ୍ ସିଟ୍ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ରହିଛି, ସେଠାରେ ଆଡ଼ମିସନ୍ ନେଉଛନ୍ତି, ତେବେ ଆପଣମାନଙ୍କ ଫିସ୍ ବହୁତ କମ୍ ରହିବ। ଅର୍ଥାତ୍ ଯଦି କହିବା, ଆପଣମାନଙ୍କର 2 ବର୍ଷରେ ସମୁଦାୟ ଫିସ୍ ରହିବ 9680 ଟଙ୍କା, ଯାହାକି ଆପଣମାନଙ୍କ ଟୋଟାଲ୍ 2 ଇୟର୍ସ ବିଏଡ଼୍ ପ୍ରୋଗ୍ରାମର ଫିସ୍ ରହିବ, ଅର୍ଥାତ୍ କୋର୍ସ ଫିସ୍ ରହିବ। 2 ବର୍ଷରେ ଆପଣମାନଙ୍କର ସମୁଦାୟ ଫିସ୍ 9680 ଟଙ୍କା। ତେବେ ଏଇ ଯେଉଁ ନର୍ମାଲ୍ ସିଟ୍ ରହିଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ରହିଛି, ଏହା କେତେଟି ଆପଣମାନଙ୍କ ସମୁଦାୟ ସିଟ୍ ରହିଛି, କେଉଁ ଇନଷ୍ଟିଟ୍ୟୁସନରେ କେତେ ସିଟ୍ ରହିଛି, ତା ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଧ୍ୟାନ ଦେବେ। ସର୍ବପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ ଆପଣମାନଙ୍କର କେଉଁ ଇନଷ୍ଟିଟ୍ୟୁସନ୍ ମାନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଣ୍ଡର ରହିଛି। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଇନଷ୍ଟିଟ୍ୟୁସନ୍ ନେମ୍ ଦିଆଯାଇଛି ଏବଂ କେତେ କାପାସିଟି, ଅର୍ଥାତ୍ ସିଟ୍ କେତେ ରହିଛି ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ, ତାହା ମଧ୍ୟ ଏଠାରେ ସ୍ପଷ୍ଟ କରାଯାଇଛି। ଏବଂ ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ଟୋଟାଲ୍ 15ଟି ଯାହାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ରହିଛି, ଏହି 15ଟି ଇନଷ୍ଟିଟ୍ୟୁସନରେ ହିଁ ଆପଣମାନଙ୍କର ନର୍ମାଲ୍ ସିଟ୍ ରହିଛି। ଯଦି ଆପଣମାନେ ଏହି 15ଟି ଇନଷ୍ଟିଟ୍ୟୁସନ୍ ମଧ୍ୟରୁ କୌଣସି ଗୋଟିଏ ଇନଷ୍ଟିଟ୍ୟୁସନରେ ବି ଆଡ଼ମିସନ୍ ନେଉଛନ୍ତି, ତେବେ ଆପଣମାନଙ୍କ ଫିସ୍ ଯାହାକି ବହୁତ କମ୍ ରହିବ 2 ଇୟର୍ସରେ, ଅର୍ଥାତ୍ 2 ବର୍ଷରେ ଆପଣମାନଙ୍କ ସମୁଦାୟ କୋର୍ସ ଫିସ୍ ରହିବ 9680 ଟଙ୍କା। ତେବେ ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ପ୍ରଥମଟି ରହିଛି ରାଧାନାଥ Institute of Advanced Study in Education, ଯାହାକି କଟକରେ ଅବସ୍ଥାପିତ। ତେବେ ଏହି ଇନଷ୍ଟିଟ୍ୟୁସନରେ ସମୁଦାୟ ଆପଣମାନଙ୍କର 150, ଅର୍ଥାତ୍ 150ଟି ସିଟ୍ ରହିଛି ଏବଂ ଏହା ରହିଛି ସମସ୍ତ ନର୍ମାଲ ସିଟ୍, ଅର୍ଥାତ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ଯଦି ଏଇ ଇନଷ୍ଟିଟ୍ୟୁସନ୍ ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ଆପଣଙ୍କ ଫିସ୍ ବହୁତ କମ୍ ରହିବ। ଏହାପରେ ସେକେଣ୍ଡଟି ଆପଣମାନେ ଦେଖିପାରୁଥିବେ, Doctor Parashuram Mishra Institute of Advanced Study in Education, ଯାହାକି ସମ୍ବଲପୁରରେ ଅବସ୍ଥାପିତ ଏବଂ ଏଥିରେ ମଧ୍ୟ ଆପଣମାନଙ୍କ ସିଟ୍ ରହିଛି 150, ଅର୍ଥାତ୍ 150ଟି ସିଟ୍ ରହିଛି। ଥାର୍ଡ଼ଟି ଆପଣମାନେ ଦେଖିପାରୁଥିବେ, Dibakar Patnaik Institute of Advanced Study in Education, ଯାହାକି ବ୍ରହ୍ମପୁରରେ ଅବସ୍ଥାପିତ। ଏଥିରେ ମଧ୍ୟ ଆପଣମାନଙ୍କର ସିଟ୍ ସଂଖ୍ୟା 150, ଅର୍ଥାତ୍ 150ଟି ସିଟ୍ ରହିଛି। ଏହାପରେ ଆପଣମାନେ ଫୋର୍ଥରେ ଦେଖିପାରୁଥିବେ, ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ୍, ଯାହାକି ଅନୁଗୁଳରେ ଅବସ୍ଥାପିତ ଏବଂ ଏଥିରେ ଆପଣମାନଙ୍କ ସିଟ୍ ସଂଖ୍ୟା ରହିଛି 150, ଅର୍ଥାତ୍ ଟୋଟାଲ୍ ଆପଣଙ୍କର ରହିଛି ଯାହାକି 150ଟି ସିଟ୍। ଏହାପରେ ନମ୍ବର 5ରେ ଆପଣମାନେ ଦେଖିପାରୁଥିବେ, ଯାହାକି ନଳିନୀ ଦେବୀ Women's College of Teacher Education, ଯାହାକି ଭୁବନେଶ୍ୱରରେ ଅବସ୍ଥାପିତ ଏବଂ ଏଠାରେ ଆପଣମାନଙ୍କ ସିଟ୍ ରହିଛି ଟୋଟାଲ୍ ଯାହାକି 150। କିନ୍ତୁ ଧ୍ୟାନ ଦେବେ, ଏହା କେବଳ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଏଠାରେ କେବଳ ଓମେନ୍ସ ମାନେ ହିଁ ଆପ୍ଲାଏ କରିପାରିବେ। ଗାର୍ଲସମାନଙ୍କ ପାଇଁ ରହିଛି ଏହି ଇନଷ୍ଟିଟ୍ୟୁସନଟି। ଯେଉଁ ଗାର୍ଲସ ମାନେ ରହିଛନ୍ତି, ଆପଣମାନେ ଏହି ଇନଷ୍ଟିଟ୍ୟୁସନ୍ ଆପ୍ଲାଏ କରିପାରିବେ, ବଏଜ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଥିରେ ଯେଉଁ ସିଟ୍ ସଂଖ୍ୟା ରହିଛି, ଆପଣମାନେ ଦେଖିପାରୁଥିବେ 150। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ନମ୍ବର 6, ଯାହାକି ଆପଣମାନଙ୍କର କଲେଜ ଅଫ୍ ଟିଚର ଏଜୁକେସନ୍, ଯାହାକି ବାଲେଶ୍ୱରରେ ଅବସ୍ଥାପିତ। ଏଠାରେ ଆପଣମାନଙ୍କ ସିଟ୍ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ଯାହାକି 100, ଅର୍ଥାତ୍ 100ଟି ସିଟ୍ ରହିଛି। ଏହାପରେ number 7, College of Teacher Education, ଯାହାକି ବଲାଙ୍ଗୀରରେ ଅବସ୍ଥାପିତ। ଏଠାରେ ସିଟ୍ ରହିଛି 100। ଏହାପରେ ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ୍, ଯାହାକି ବାରିପଦାରେ ଅବସ୍ଥାପିତ ଏବଂ ଏଠାରେ ସିଟ୍ ସଂଖ୍ୟା ରହିଛି 100। ଏବଂ ଏହାପରେ ନମ୍ବର 9 ଆପଣମାନେ ଦେଖିପାରୁଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ୍ ଟିଚର ଏଜୁକେସନ୍, ଯାହାକି ଭଞ୍ଜନଗର, ଅର୍ଥାତ୍ ବ୍ରହ୍ମପୁରରେ ଅବସ୍ଥାପିତ ଏବଂ ଏଠାରେ ସିଟ୍ ସଂଖ୍ୟା ଆପଣମାନେ ଦେଖିପାରୁଥିବେ 100। ତେବେ ଏହାପରେ number 10, DAV College of Teacher Education, ଯାହାକି କୋରାପୁଟରେ ଅବସ୍ଥାପିତ। ଏଠାରେ ସିଟ୍ ସଂଖ୍ୟା ରହିଛି 100, ଯାହାକି 100ଟି ସିଟ୍ ରହିଛି। ଏହାପରେ ନମ୍ବର 11 ଆପଣମାନେ ଦେଖିପାରୁଥିବେ, କଲେଜ ଅଫ୍ ଟିଚର ଏଜୁକେସନ୍, ଯାହାକି ଭବାନୀପାଟଣାରେ ଅବସ୍ଥାପିତ। ଏଠାରେ ମଧ୍ୟ ସିଟ୍ ସଂଖ୍ୟା 100। ଏହାପରେ ଆପଣମାନେ ଦେଖିପାରୁଥିବେ 12, ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଯାହାକି ଫକୀରପୁର ଅବସ୍ଥାପିତ ଏବଂ ଏହାର ସିଟ୍ ସଂଖ୍ୟା ରହିଛି 100। ତେବେ ଏହାପରେ number 13, Government Teachers Training College, ଯାହାକି ଫୁଲବାଣୀ ଅବସ୍ଥାପିତ। ଏଠାରେ ମଧ୍ୟ ସିଟ୍ ସଂଖ୍ୟା 100। ତେବେ ଏହାପରେ 14, ଯାହାକି କଲେଜ ଅଫ୍ ଟିଚର ଏଜୁକେସନ୍, ରାଉରକେଲାରେ ଅବସ୍ଥାପିତ। ଏଠାରେ ମଧ୍ୟ ସିଟ୍ ସଂଖ୍ୟା 100। ତେବେ ଶେଷରେ ଆପଣମାନେ ଦେଖିପାରୁଥିବେ 15, ଯାହାକି Government BEd Training College, Kalinga, କନ୍ଧମାଳରେ ଅବସ୍ଥାପିତ ଏବଂ ଏଠାରେ ସିଟ୍ ସଂଖ୍ୟା ରହିଛି 100। ତେବେ ଏଇଭଳି ଭାବେ ସର୍ବମୋଟ ଯଦି ଦେଖିବା, ଆପଣମାନଙ୍କ ସିଟ୍ ସଂଖ୍ୟା ରହିଛି 1750, ଅର୍ଥାତ୍ 1750ଟି ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି, ଯାହାକି ନର୍ମାଲ ସିଟ୍ ରହିଛି। ଆପଣମାନଙ୍କର ଏଇ ଯେଉଁ 15ଟି ଇନଷ୍ଟିଟ୍ୟୁସନ୍ ରହିଛି, ଏଇ 15ଟି ଇନଷ୍ଟିଟ୍ୟୁସନ୍ ମଧ୍ୟରୁ ଯଦି ଆପଣମାନେ ଯେକୌଣସି ଗୋଟିଏ ବି ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ ନେଉଛନ୍ତି, ତେବେ ଆପଣମାନଙ୍କର ଯେଉଁ ଫିସ୍ ରହିଛି, ଏହା ସବୁଠୁ କମ୍ ରହିବ, କାରଣ ଏହା ରହୁଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ଏବଂ ଏଠାରେ ଆପଣମାନଙ୍କ ଯେତେ ସିଟ୍ ରହିଛି, ଆପଣମାନଙ୍କ ଟୋଟାଲ୍ ଯଦି କହିବା 1750ଟି ସିଟ୍ ରହିଛି। ଏ 1750ଟି ସିଟ୍ ଯାହାକି ନର୍ମାଲ ସିଟ୍। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଆଡ଼ମିସନ୍ ନେଉଛନ୍ତି, ନିଶ୍ଚିତ ଭାବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଲ କରନ୍ତୁ। ଆପଣମାନେ ଏଇ ଯେଉଁ 15ଟି ଇନଷ୍ଟିଟ୍ୟୁସନ୍ ରହିଛି, ଏହାକୁ ପ୍ରିଫରେନ୍ସ ଦିଅନ୍ତୁ। ଏଥିମଧ୍ୟରୁ ଯେକୌଣସି ଗୋଟିଏରେ ସିଟ୍ ଆପଣମାନେ ନିଶ୍ଚିତ ପାଇବେ। ଏବଂ।
ଏବଂ ଆପଣମାନଙ୍କ ଯେଉଁ ଫିସ୍ ରହିବ ଏବଂ ଆପଣମାନଙ୍କ କୋର୍ସ ରହିବ, ଏହା ବହୁତ ଭଲ ରହିବ, କାରଣ ବହୁତ କମ୍ ଫିସ୍ରେ ହିଁ ଆପଣମାନେ 2 ଇୟର୍ସ ବିଏଡ଼୍ କମ୍ପ୍ଲିଟ୍ କରିପାରିବେ। ତେବେ ଏଇଭଳି ଭାବେ ଆପଣମାନଙ୍କର ଅପଡ଼େଟ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନାଲ ଲିଷ୍ଟ। ଏଥିସହିତ ଆପଣମାନଙ୍କ ଯେଉଁ ନର୍ମାଲ ସିଟ୍ ରହିଛି, କେତେ ରହିଛି, ଆମେ ଏଠାରେ ଡିସ୍କସନ୍ କଲେ। ତେବେ ଏହାକୁ ନେଇ ଯଦି ମନେ କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.